Good morning.
ଆଜି ହେଉଛି 7 ଜୁଲାଇ 2026, ମଙ୍ଗଳବାର।
ତେବେ ଆସନ୍ତୁ ନଜର ପକେଇବା ଆଜି ଦିନର ଟପ୍ 20 ଖବର ଗୁଡ଼ିକ ଉପରେ।
ଆଜିର ପ୍ରଥମ ଖବର, ମପାଯିବ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠ ପଢା। ତେବେ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏଣିକି ବର୍ଷକୁ ଚାରୋଟି ପରୀକ୍ଷା ଦେବାକୁ ପଡିବ। ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଟି ଓ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ଆଉ ଦୁଇଟି ପରୀକ୍ଷା ଦେବାକୁ ହେବ। ତେବେ ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାର୍ଥୀମାନଙ୍କୁ ଦୁଇଟି ଲେଖାଏଁ ଫର୍ମେଟିଭ ଆସେସମେଣ୍ଟ ସହ ସମେଟିଭ ଆସେସମେଣ୍ଟ ଦିଆଯିବ, ଯେଉଁଥିରେ ସେମାନଙ୍କର 1200 ମାର୍କର ମୂଲ୍ୟାୟନ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି ସହ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରରେ, ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ମିଟିଂରେ ସମର୍ପଣ ଓ ସମନ୍ୱୟର ମନ୍ତ୍ର ଦେଲେ ମୋହନ ମାଝୀ। ତ୍ରୁଟି ଶୂନ୍ୟ ରଥଯାତ୍ରା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ, ପରିମଳ ଓ ଟ୍ରାଫିକ ସମସ୍ୟା ଉପରେ ରହିଛି ଫୋକସ। କର୍ଡନ ପାସ୍ ଉପରେ ମଧ୍ୟ ଲଗାଯାଇଛି କଟକଣା। ତେବେ ଗତ ବର୍ଷର ଅଘଟଣର ପୁନରାବୃତ୍ତି ନ ହେବାକୁ ଭିଡ଼ ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ନିୟମ ଅନୁସାରେ ଗୋଟିଏ ବି ଅଧିକ କର୍ଡନ ପାସ୍ ଯେପରି ନ ଇସ୍ୟୁ ହୁଏ। ନୀତିକାନ୍ତି ସହିତ ଜଡ଼ିତ ସେବକ ଓ କର୍ମଚାରୀଙ୍କ ବ୍ୟତୀତ ଆଉ କାହାକୁ ପାସ୍ ଦିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ସମର୍ପଣ ଭାବ ନେଇ ସବୁ ବିଭାଗକୁ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ସେବାୟତ ଓ କର୍ମଚାରୀଙ୍କୁ ସମନ୍ୱୟ ରକ୍ଷା କରି ଦାୟିତ୍ୱ ନିର୍ବାହ କରିବାକୁ ମଧ୍ୟ ଅପିଲ କରିଛନ୍ତି। ସେ କହିଛନ୍ତି ଯେ ପୁରୀ ରଥଯାତ୍ରା ଉପରେ ସାରା ବିଶ୍ୱର ନଜର ରହିଛି। ରଥଯାତ୍ରା ଯେପରି ସୁରୁଖୁରୁରେ ସାରିବା ଓ ଭକ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା, ସେୟା ହିଁ ଆମର ପ୍ରଥମ ଦାୟିତ୍ୱ। ସେବାୟତଙ୍କ ନିଷ୍ଠା ଯୋଗୁଁ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ଅସୁବିଧା କେବେ ହୋଇନାହିଁ, ଆଉ ଏବର୍ଷ ବି କୌଣସି ଅସୁବିଧା ହେବନି ବୋଲି ମୁଁ ଆଶା କରୁଛି। ତେବେ ସମନ୍ୱୟ ରକ୍ଷା କରି ଦାୟିତ୍ୱ ନିର୍ବାହ କଲେ ରଥଯାତ୍ରା ତ୍ରୁଟି ଶୂନ୍ୟ ହୋଇପାରିବ। ରଥଯାତ୍ରା ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଚଳିତ ବର୍ଷ ପ୍ରାୟ 15ରୁ 17 ଲକ୍ଷ ଭକ୍ତଙ୍କ ସମାଗମ ହେବା ନେଇ ଆକଳନ ହୋଇଥିବା ବେଳେ ଠାକୁରଙ୍କ ଶୃଙ୍ଖଳିତ ନୀତିକାନ୍ତି, ପହଣ୍ଡି, ରଥଟଣା, ଦର୍ଶନ, ଭକ୍ତଙ୍କ ସୁବିଧା, ସୁରକ୍ଷା ସହ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା ବୈଠକରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବଢୁଛି। ତେବେ ବୈତରଣୀ ନଦୀରେ ଛୋଟ ଧରଣର ବନ୍ୟା ଆସିପାରେ ବୋଲି ସତର୍କ କରିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ହୀରାକୁଦ ଡ୍ୟାମର ଗେଟ୍ ଖୋଲାଯିବ କି ନାହିଁ, ତାହା ନେଇ ଆଗାମୀ 2 ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ। ତେବେ ଲଗାଣ ବର୍ଷାର ପ୍ରଭାବରେ ଉପର ମୁଣ୍ଡ ଅଞ୍ଚଳରେ ନଦୀଗୁଡ଼ିକର ଜଳପ୍ରବାହ ବଢିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜଳ ସମ୍ପଦ ବିଭାଗ ପକ୍ଷରୁ ସ୍ଥିତି ଉପରେ ନିରନ୍ତର ନଜର ରଖାଯାଇଛି। ତେବେ ସୂଚନା ଅନୁସାରେ ବୈତରଣୀ ନଦୀରେ ଛୋଟ ଧରଣର ବନ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ବିଶେଷ କରି ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଅଧିକ ପଡ଼ିପାରେ। ପରବର୍ତ୍ତୀ ଖବରରେ, 5 ଦିନ ବର୍ଷିଲାଣି, ଆହୁରି ବର୍ଷିବ। 17 ଜିଲ୍ଲାକୁ ହୋଇଛି ରେଡ୍ ଆଲର୍ଟ। ତେବେ ବାଲେଶ୍ୱର ନିକଟରୁ ଉତ୍ତର ଉପକୂଳ ଓଡ଼ିଶା ଅତିକ୍ରମ କଲା ଅବପାତ। ଏହା ଆଗାମୀ 24 ଘଣ୍ଟା ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସେପଟେ ପାଣିପାଗ ବିଭାଗ ପକ୍ଷରୁ ସକାଳ 8:30 ଯାଏଁ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ବୌଦ୍ଧ, ସମ୍ବଲପୁର ଏବଂ କନ୍ଧମାଳ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ଫଳରେ ଅତ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରରେ, ଓଡ଼ିଶାରେ ରେଳ ସଂଯୋଗୀକରଣକୁ ସୁଦୃଢ଼ କରିବା ପାଇଁ ଏବଂ ଯାତ୍ରୀଙ୍କ ସେବାରେ ଉନ୍ନତି ଆଣିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ତେବେ ଗତକାଲି ପୁରୀ ରେଳ ଷ୍ଟେସନରୁ ପୁରୀ କୋରାପୁଟ ଉଦ୍ଘାଟନୀ ସ୍ପେଶାଲ ଏବଂ ବ୍ରହ୍ମପୁର ରେଳ ଷ୍ଟେସନରୁ ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସ ଉଦ୍ଘାଟନୀ ସ୍ପେଶାଲ ଟ୍ରେନ ଗଡ଼ିଥିଲା। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତେବେ ପୂର୍ବରୁ ସପ୍ତାହକୁ 3 ଦିନ ଚାଲୁଥିବା ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସ ଏବେ ପ୍ରତିଦିନ ଚାଲିବ। ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଯାତ୍ରୀବାହୀ ସେବା ଓଡ଼ିଶା ଭିତରେ ଏବଂ ଓଡ଼ିଶା ସହିତ ପଶ୍ଚିମ ଭାରତର ସଂଯୋଗୀକରଣକୁ ଯଥେଷ୍ଟ ଉନ୍ନତି କରିବ। ଏହା ସହିତ ପର୍ଯ୍ୟଟନ, ବାଣିଜ୍ୟ, ନିଯୁକ୍ତି ସୁଯୋଗ ଏବଂ ଆଞ୍ଚଳିକ ସାମାଜିକ ଅର୍ଥନୈତିକ ବିକାଶକୁ ପ୍ରୋତ୍ସାହିତ ମଧ୍ୟ କରିବ। ପୁରୀ କୋରାପୁଟ ଏକ୍ସପ୍ରେସର ନିୟମିତ ସମୟସୂଚୀ ପୃଥକ ଭାବେ ଜଣାଇ ଦିଆଯିବ। ପରବର୍ତ୍ତୀ ଖବରରେ, ଭୁବନେଶ୍ୱର ଡିସିପି ଚାକିରିରୁ ରିଜାଇନ ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ସେ ଚାକିରି ଛାଡ଼ିଥିବା କହିଛନ୍ତି। ତେବେ ଡିସିପି 2013 ବ୍ୟାଚର ଆଇପିଏସ୍ ଅଫିସର ଅଟନ୍ତି। ପୂର୍ବରୁ ସେ କଟକ ଡିସିପି ଭାବେ କାମ କରିଥିବା ବେଳେ ଅନୁଗୁଳ ଏବଂ ଗଞ୍ଜାମ ଏସପି ଭାବେ କାମ କରିଥିଲେ। 2025 ଫେବୃଆରୀରେ ଭୁବନେଶ୍ୱର ଡିସିପି ଭାବେ ସେ ଯୋଗ ଦେଇଥିଲେ। ତାଙ୍କର ଇସ୍ତଫା ପରେ ପ୍ରଶାସନିକ ମହଲରେ ଆଲୋଚନା ଆରମ୍ଭ ହୋଇଛି। ତଥାପି ଡିସିପି ସ୍ପଷ୍ଟ କରିଛନ୍ତି ଯେ ଏହା ପୂର୍ଣ୍ଣ ଭାବେ ବ୍ୟକ୍ତିଗତ କାରଣରୁ ନିଆଯାଇଥିବା ନିଷ୍ପତ୍ତି। ସରକାରଙ୍କ ପାଖରୁ ତାଙ୍କର ଇସ୍ତଫା ପତ୍ର ପଠାଯାଇଥିବା ନେଇ ସୂଚନା ଦେଇଛନ୍ତି ପୋଲିସର ମହାନିର୍ଦ୍ଦେଶକ। ତେବେ ବର୍ତ୍ତମାନ ସେ ଏକ ଘରୋଇ କମ୍ପାନୀରେ ଯୋଗ ଦେବେ ବୋଲି ବେଶ ଚର୍ଚ୍ଚା ହେଉଛି।
ପରବର୍ତ୍ତୀ ଖବରରେ ଭାରତରୁ ଇଥାଇନ ମିଶ୍ରିତ ଇ-୨୦ ପେଟ୍ରୋଲ ଆମଦାନୀ କରିବାକୁ ଭୁଟାନ ସରକାର ମନା କରିଦେଇଛନ୍ତି। ପୂର୍ବରୁ ନେପାଳ ସରକାର ଅନୁରୂପ ନିଷ୍ପତ୍ତି ମଧ୍ୟ ନେଇଥିଲେ। ତେବେ ଭୁଟାନ ସରକାର ଭାରତରୁ ଇ-୨୦ ପେଟ୍ରୋଲ ଆମଦାନୀ କରିବାକୁ ମନା କରିଥିବା ନେଇ ରିପୋର୍ଟ ରବିବାର ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ଏହି ରିପୋର୍ଟକୁ ସରକାର ଖଣ୍ଡନ କରିଛନ୍ତି। ତେବେ କେନ୍ଦ୍ର ସରକାର ପେଟ୍ରୋଲିୟମ ମନ୍ତ୍ରାଳୟ କହିଛି ଯେ ଭାରତୀୟ ତୈଳ ମାର୍କେଟିଂ କମ୍ପାନୀ ଗୁଡ଼ିକ ପକ୍ଷରୁ ଭୁଟାନକୁ ଇ-୨୦ ତୈଳ ଆମଦାନୀ କରିବାକୁ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ। ତେଣୁ ଏ ସମ୍ପର୍କିତ ରିପୋର୍ଟ ସମ୍ପୂର୍ଣ୍ଣ ଭୁଲ ଅଟେ। ବିରୋଧୀ ଦଳ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି ଯେ ଭୁଟାନ, ନେପାଳ, ବାଂଲାଦେଶ ଓ ଶ୍ରୀଲଙ୍କା ଭଳି ଦେଶ ଭାରତରୁ ଇଥାନଲ ମିଶ୍ରିତ ପେଟ୍ରୋଲ ଆମଦାନୀ କରିବାକୁ ମନା କରିଛନ୍ତି। ମାତ୍ର ଭାରତରେ ଏହାକୁ ଗ୍ରାହକଙ୍କୁ ବଳପୂର୍ବକ ବିକ୍ରି କରାଯାଉଛି। ପରବର୍ତ୍ତୀ ଖବରରେ ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ଏବଂ ସପ୍ଲାଇ ଚେନ୍ ଉପରେ ଏହାର ପ୍ରଭାବ ମଧ୍ୟରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ରସାୟନ ଓ ସାର ମନ୍ତ୍ରାଳୟ ସୂଚନା ଦେଇ କହିଛି ଯେ ସାର ପ୍ରସ୍ତୁତି ପାଇଁ ଆବଶ୍ୟକ କଞ୍ଚାମାଲ 15ଟି ବୋଝେଇ ଜାହାଜ ଦ୍ୱାରା ସୁରକ୍ଷିତ ଭାବେ ହରମୁଜ ଜଳସନ୍ଧି ଦେଇ ପାସ୍ କରିଛି। ତେବେ କୃଷକଙ୍କ ସ୍ୱାର୍ଥର ସୁରକ୍ଷା ଏବଂ ଦେଶରେ ସାରର ନିରନ୍ତର ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ସରକାର ସମସ୍ତ ଆବଶ୍ୟକ ପଦକ୍ଷେପ ନେଇଥିବା ମନ୍ତ୍ରାଳୟ କହିଛି। ତେବେ ମନ୍ତ୍ରାଳୟ ଆହୁରି ଜଣାଇ ଦେଇଛି ଯେ ସାର କାରଖାନା ଗୁଡ଼ିକୁ ଯୋଗାଇ ଦିଆଯାଉଥିବା ପ୍ରାକୃତିକ ଗ୍ୟାସର ଯୋଗାଣ, ଯାହା କିଛି ସମୟ ପାଇଁ 65 ପ୍ରତିଶତକୁ ହ୍ରାସ କରାଯାଇଥିଲା, ବର୍ତ୍ତମାନ ପୁଣି ଥରେ 100% ସ୍ୱାଭାବିକ ସ୍ତରକୁ ଫେରି ଅଣାଯାଇଛି। ପରବର୍ତ୍ତୀ ଖବରରେ ବର୍ଷ ବର୍ଷ ଧରି ଘରେ ଏବଂ ଲକରେ ପଡ଼ି ରହିଥିବା ସୁନା ଏବେ ଆପଣଙ୍କ ପାଇଁ ନିୟମିତ ଆୟର ଏକ ଉତ୍ସ ହେବାକୁ ଯାଉଛି। କେନ୍ଦ୍ର ସରକାର ଏହାର ଅତ୍ୟନ୍ତ ମହତ୍ୱାକାଂକ୍ଷୀ ସୁନା ମୁଦ୍ରୀକରଣ ଯୋଜନାକୁ ଏକ ନୂଆ ଏବଂ ବହୁ ସହଜ ଉପାୟରେ ପୁଣି ଥରେ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଏହି ଯୋଜନା ଅନୁଯାୟୀ ଯେକୌଣସି ନାଗରିକ ଘରେ ଗଚ୍ଛିତ ସୁନା ବ୍ୟାଙ୍କରେ ଜମା କରିପାରିବେ। ଏହି ଜମା ବ୍ୟାଙ୍କ ଦ୍ୱାରା ନିର୍ଦ୍ଧାରିତ ହାରରେ ସୁଧ ଅର୍ଜନ କରିବେ। ପରିପକ୍ୱତା ପରେ ନିବେଶ ନିୟମ ଏବଂ ସର୍ତ୍ତାବଳୀ ଅନୁସାରେ ସୁନାର ମୂଲ୍ୟ ଫେରି ପାଆନ୍ତି। ଏହାଦ୍ୱାରା ନିଶ୍ଚିତ ହୁଏ ଯେ ସୁନା ଲକରେ ସୁରକ୍ଷିତ ରହିବ ଏବଂ କିଛି ଆୟ ମଧ୍ୟ ସୃଷ୍ଟି ହେଇପାରିବ। ପରବର୍ତ୍ତୀ ଖବରରେ ଆସନ୍ତା 3ରୁ 4 ମାସ ମଧ୍ୟରେ ମୋବାଇଲ ରିଚାର୍ଜ ମୂଲ୍ୟ ବଢିବାକୁ ଯାଉଛି। ଟେଲିକମ କମ୍ପାନୀ ଗୁଡ଼ିକ ରିଚାର୍ଜ ଦାମ 12ରୁ 15% ବଢାଇବା ଉପରେ ବିଚାର କରୁଥିବା ସମ୍ପର୍କରେ ସେକ୍ଟ୍ରମ ରିସର୍ଚ୍ଚର ଏକ ରିପୋର୍ଟରେ ଜଣାଇଛି। ତେବେ ବଜାରରେ ମିଶ୍ରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଏବେ ମାତ୍ର 3ରୁ 4ଟି ଟେଲିକମ କମ୍ପାନୀ ରହିଯାଇଛି। ତେଣୁ ରିଚାର୍ଜ ଦାମ ବଢାଇବା ପାଇଁ ତାହା ଅନୁକୂଳ ପରିବେଶ ସୃଷ୍ଟି କରୁଛି। ଆସନ୍ତା 3 ମାସ ମଧ୍ୟରେ ଟେଲିକମ କମ୍ପାନୀ ଗୁଡ଼ିକର ଗ୍ରାହକ ପିଛା ହାରାହାରି ରାଜସ୍ୱ 1.5% ବୃଦ୍ଧି ଆଶା କରୁଛନ୍ତି। ତେବେ ଏହାଦ୍ୱାରା 2G ବ୍ୟବହାର କରୁଥିବା ବହୁ ଗ୍ରାହକ 4G ଓ 5G ସେବା ଆଡକୁ ମୁହାଁଇବେ। ତାହାର ପ୍ରଭାବରେ କମ୍ପାନୀ ଗୁଡ଼ିକର ଆୟ ବଢିବ।